ମା ଦୁର୍ଗତି ନାଶିନୀ ମହିଷା ମର୍ଦିନୀ। ଆମେ ଆଳତୀ ଭକ୍ତି ଓଡ଼ିଶା ମାଧ୍ୟମରେ ସମସ୍ତ ଆଳତୀ ଦେଖେଇଥିଲୁ, କିନ୍ତୁ ଭିନ୍ନ ଢଙ୍ଗର ଆଳତୀ ମା ଦୁର୍ଗାଙ୍କର ପୀଠରେ ଆଜି ଦେଖେଇବୁ। ଆଉ ସେଇ ପୀଠରେ ଆଜି ଜଣେ ଗୀତିକାର ଅଛନ୍ତି। ଯେହେତୁ ଭକ୍ତି ଓଡ଼ିଶାରେ ଆଜି ତାଙ୍କ ମୁହଁରୁ ଦୁଇ ପଦ ମାଙ୍କ ପାଇଁ ସିଧାସଳଖ ଯିବା, ଯେହେତୁ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ପ୍ରତିକ୍ରିୟା ଦେବେ। କେନୁ ଆସିଥିଲେ, କାଣା ଆପଣଙ୍କର ଆଜି ଦର୍ଶନ କରବା ଲାଗି ଆସିଥିଲେ, ଆଳତୀ ଦେଖିଲେ, ଦୁର୍ଗା ମନ୍ଦିର ଆଳତୀ ଦେଖିଲେ, ଏଇଟାକୁ ନେଇକିରି କାଣା କହିବେ?
ଜୁହାର, ଜୟ ମା ସମଲେଇ, ଜୟ ମା ଦୁର୍ଗା, ଜୟ ମାତା ଦି। ମୁଁ ସ୍ୱରୂପା ସିଂ ଆଉ ମୋର ଘର ବଲାଙ୍ଗୀର ଆଉ ବହୁତ ପ୍ରାଉଡ ଫିଲ୍ କରସି ମୁଇଁ ଆମର ବଲାଙ୍ଗୀର ଦୁର୍ଗା ମନ୍ଦିର ଆରତି ଦେଖିବାର ଲାଗି। ସୋ ଗୋଟେ ଗୀତ ଶୁଣେଇକିରି ଆପଣମାନଙ୍କୁ ସମସ୍ତଙ୍କୁ ଶୁଣୁଛି। ବାଜୁଛେ ତ୍ରିଶୂଳ ଭରାନି, ବାଜୁଛେ ତ୍ରିଶୂଳ ଭରାନି, ଲଗେଇଛୁ ମା ଓ ଲଗେଇଛୁ ମା ମାଗୋ ତୋ ପାହା ତଲେ ପଡୁଛେ ଗୁହାରି, ରଖିଥାଇ ଜଗତକେ ତୋର କାନି ଢାପି କରି। ଦୁଃଖ କାଟି ହସି ଦେବ ମା ସମଲେଶ୍ୱରୀ, ବଞ୍ଚି ନାହିଁ ପାରୁ ତୋ ଛାଡ଼ି କରି।
ସମସ୍ତଙ୍କୁ ଶାରଦୀୟ ପାର୍ବଣ ନବରାତ୍ରିରେ ସ୍ୱାଗତ। ଯାସି ସ୍ୱୟଂ ସୁକୃତିନା ଭବନେଶ ଲକ୍ଷ୍ମୀ ପାପାତ୍ମନାಂ କୃତଧୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ ପ୍ରିୟଜନಂ ପ୍ରଭବତ୍ସଲଦ୍ୟା ତାಂ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଷ୍ଣୁ। ଦେଖନ୍ତୁ, ମୁଁ ବଲାଙ୍ଗୀର ଦୁର୍ଗା ମନ୍ଦିର ଯେଉଁ ନୂଆ ବନ୍ଧବାଡ଼ିର ଏଇଟା ପଞ୍ଚମ ବର୍ଷରେ ମୁଁ ଚଣ୍ଡୀପାଠ କରୁଛି। ମୁଁ ଚଣ୍ଡୀ ପାଠକ ଅଛି। ମୋ ନାଁ ବିକାଶ କୁମାର ଷଡ଼ଙ୍ଗୀ। ଆଉ ମା 2025ରେ ପାର୍ବଣର ଯେଉଁଟାକି ଶାରଦୀୟ ନବଦୁର୍ଗା ପୂଜା ବା ନବରାତ୍ର କହନ୍ତି, ଆଜି ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି ଦୁଃଖକୁ ଲାଘବ କରିବା ପାଇଁ, ଧର୍ମକୁ ଜୟ କରିବା ପାଇଁ, ଅଧର୍ମ ଉପରେ ଧର୍ମର ଜୟ କରିବା ପାଇଁ ମା ଆଜି ଆସିଛନ୍ତି। ଆଜି ମାଙ୍କର ଆମ ଯେଉଁ ଦୁର୍ଗା ମନ୍ଦିରରେ ଆଜି ସପ୍ତମ ଦିବସରେ ତାଙ୍କର କାଳରାତ୍ରି ବେଶ ଥିଲା। ଆଉ କାଳରାତ୍ରି ବେଶରେ ମାଙ୍କ ଦେଖୁଛନ୍ତି, ଅଗଣିତ ଭକ୍ତମାନେ ଆଜି କାଳରାତ୍ରିଙ୍କର ଦର୍ଶନ କରିଲେ। ବର୍ତ୍ତମାନ ଆଳତୀ ମଧ୍ୟ ସରିଯାଇଛି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି ଆନନ୍ଦର ସହକାରେ।
କିନ୍ତୁ ବହୁତ ସୁନ୍ଦର ହିସାବରେ ମାଙ୍କୁ ଆଜି ଅର୍ପଣ ଦେଇଛନ୍ତି। ଦେଖୁଥିବେ, ମୋ ସାମ୍ନାରେ ନିଶାନ ଅଛି, ବଡ଼ ବଡ଼ ଢୋଲ ଅଛି। ଏଇ ଢୋଲ ନିଶାନ ତାସାରେ ମାଙ୍କର ଆଳତୀ ହୁଏ। ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସି ଆଳତୀ ଦେଖିଥାନ୍ତି। ଆଉ ମାଙ୍କର ଏହି ଆଳତୀକୁ ସିଧାସଳଖ ସେମାନେ ମାଙ୍କର ଆଳତୀ ପାଇଁ ବହୁତ ଆନନ୍ଦିତ ଆଉ ଉତ୍ସାହିତ ଥାନ୍ତି ଯେ ମାଙ୍କର ଆଳତୀ ଏ ବର୍ଷକୁ ଥରେ ଅଟକିଥାନ୍ତି ଯେ ଦଶହରା ଆସିବ, ମାଙ୍କର ଆଳତୀ ଦେଖିବୁ ଏଇ ସମାଗମ ଭିତରେ।